ଦେଖିପାରୁଥିବେ ସାଙ୍ଗମାନେ, ଆମେ ଏବେ ଯାଉଛୁ ଉଗ୍ରତାରା ମନ୍ଦିର। ଆଉ ଏଇଠି ପିଲାଟେ ଯାଉଛି, ଆଉ ଦୁଇଟା ଯାଉଛନ୍ତି ଜଣା ସେପଟେ, ଦେଖିପାରୁଥିବେ। ଆଉ ଯାଉଛି, ଆମର ଫ୍ରଣ୍ଟଟା ଦେଖେଇ ଦଉଛି ଆପଣମାନଙ୍କୁ କେମିତି ଦେଖାଯାଉଛି। ଶଙ୍କରା। ତ ଆପଣ ଦେଖିପାରୁଥିବେ, ଆମର ଆଗରେ ହେଲା ଏଇଟା ଗେଟ୍, ଟୋଲ ଗେଟ୍। ଆପଣ ଯଦି ସେ ମନ୍ଦିରକୁ ଯିବେ, ଟୋଲ ଗେଟ୍ ଦେଇକି ଯିବେ। ଆଉ ପଇସା ଯଦି ନଥିବ, ତାହେଲେ ଆର ଗୋଟେ ରାସ୍ତା ଅଛି, ବୁଲିକି ପଳେଇବେ। ସେ ରାସ୍ତାଟା ମୁଁ ଦେଖେଇଥାନ୍ତି। ଚାଲ ଦେଖିବା ଟୋଲ ଗେଟ୍। ଏଠି ସେ ବିକ୍ରି ହଉଛି, ଦେଖନ୍ତୁ ସବୁ ଫଳ। ଆଉ ଏଠି ହେଲମେଟ୍ ଚେକିଂ ବି ହୁଏ। ଆମର ପିଲାଟା ହେଲମେଟ୍ ପିନ୍ଧିଛି, ଖାଲି ମୁଁ ପିନ୍ଧିନି, ଦେଖିପାରୁଥିବେ। ଦିଦି ମାନେ ସେଠି ଆମର ଶିକାରରେ ଅଛନ୍ତି। ତ ଭାଇମାନେ, ଆମେ ଆସିକି ପହଞ୍ଚିଯାଇଛୁ ଉଗ୍ରତାରା ମନ୍ଦିର। ଏଠି ଭିତରକୁ ଏବେ ପ୍ରବେଶ କରିସାରିଛୁ। ଆଉ ଆମର ପିଲାମାନେ ଏଠି ଆସିକି ପୁରା ରେଡି ହେଇକି ଠିଆ ହେଇଛନ୍ତି, ମନ୍ଦିର ପାଖକୁ ଯିବୁ। ତ ଚାଲନ୍ତୁ ଯିବା ମନ୍ଦିର ପାଖକୁ, ଦେଖେଇବି ତମକୁ ମନ୍ଦିର ଚାରିପଟ ଟିକେ ବୁଲେଇକି। ଆମର ପୋଲିସ ଭାଇ ଜଣେ ଆସିକି ଠିଆ ହେଇଗଲେଣି, ଗାଡ଼ି ପୁରା ରେଡି। ଏଠି ଦେଖିପାରୁଥିବେ ଆମର କେମିତି କ'ଣ ଅଛି ପାର୍କିଂ, ଆମର ଚାରିପଟ ଯାକ ବହୁତ ସୁନ୍ଦର ହେଇଛି ଏରିଆ। ଦେଖିପାରୁଥିବେ, ସେପଟେ ଭୋଗ ଦୋକାନ ସବୁ ସେପଟେ ଅଛି। ତ ଆମର ଗୋମାତାଙ୍କୁ ଦେଖିଲୁ ଆମେ ଏଇଠିକିନା ପ୍ରଥମେ ପହଞ୍ଚୁ ପହଞ୍ଚୁ। ଏପଟେ ସବୁ ପୂଜାପୂଜି ଚାଲିଛି। ଦେଖିପାରୁଥିବେ କେତେ ଗହଳି ଅଛି ମନ୍ଦିର ଭିତର। ଏଠି ପ୍ରସାଦ ସେବନ ଏଠିକିନା ହଉଛି। ଏଠି ଭୋଗ ପାଇଁ ଥୁଆ ହେଇଛି ସେଠି ଜିନିଷ। ଏବେ ଅପରିଷ୍କାର ହେଇଗଲାଣି, କାହିଁକିନା ଏଠି ୟୁଜ୍ ଆଉ ହଉନି ବେଶୀ। ଏଠି ଆମର ଜଣେ ମହାନ ବ୍ୟକ୍ତି ଦୌଡ଼ିକି ପଳେଇଲେ ସିଆଡ଼େ। ଦେଖୁଥିବେ, ଠାକୁରଙ୍କର ବସ୍ତ୍ର ପଡ଼ିଛି। ଆଉ ସେଠି ଆମର ମଙ୍କି। ଆଉ ଗୋଟେ ବଢ଼ିଆ ଜିନିଷ କଇଁଆ, ମୁଁ ଦେଖାଉଛି ଆପଣମାନଙ୍କୁ କଇଁଆ କେତେ ହେଇଛି। ପୁରା ଫୁଲ ଗଛରେ ପୁରା ଭର୍ତ୍ତି। ଏ ଜିନିଷ ଆଉ ମିଳୁନି, ଖୋଜିଲେ ବି ପାଇବେନି ଆପଣମାନେ। ତ ମୁଁ ଦେଖାଉଛି ଯାଇକି ଆପଣମାନଙ୍କୁ, ଚାଲନ୍ତୁ ମୁଁ ଯାଉ ଦେଖିବା। ତ ଦେଖିପାରୁଥିବେ, ଆମେ ଏବେ ଯାଉଛୁ ପାହାଡ଼ ଉପରେ, ନାଇଁ ସରି, ଆମେ ଯାଉଛୁ ଉପରେ। କୋଉ ଉପରେ ଯାଉଛୁ କହିପାରୁନି, କିନ୍ତୁ ଯାଉଛୁ ଉପରେ, ପୋଖରୀ ଉପରେ ଯାଉଛୁ ଚାଲି ଚାଲି। ତ ଦେଖିପାରୁଥିବେ, ଆମର ଛୋଟ ପିଲା ସବୁ ପିକନିକ୍ ଆସିଛନ୍ତି ଜାଗାକୁ ବୁଲିବା ପାଇଁ। ଆଉ ସେଠି ସବୁ ଫଟୋ ଉଠାଉଛନ୍ତି। ମୁଁ ଏବେ ତାଙ୍କ ପାଖରେ ଅଛି। ଦେଖିପାରୁଥିବେ, ପିଲାମାନେ ସବୁ ଆମର ପିକନିକ୍ ଆସିଛନ୍ତି। ଆଉ ଯୋଉ ଗଛଟି ଦେଖୁଥିବେ, ସେଠି ଆମର ଗୋମାତା ଯିଏ ଆସିକି ଏଠି ଆମ ପାଖରେ ପହଞ୍ଚିଗଲେଣି। ଆଉ ସେ ସବୁ ଖାଇ ଦଉଛନ୍ତି, କିଛି ରଖୁନାହାନ୍ତି। ଆଉ ଏଇ ଯୋଉ ଗଛଟି କହୁଥିଲି, ଏଇଟା ପଣସ ଗଛଟା। ଆଉ ମୁଁ ଭୁଲ କହିଥିଲି ବର ଗଛ ବୋଲି, କିନ୍ତୁ ପଣସ ଗଛ। ଦେଖନ୍ତୁ କେତେ କଣ ବନ୍ଧା ହେଇ ସବୁ, ଦେଖିପାରୁଥିବେ। କାਹਾਂ ପର। ଆଉ ତ ଏପଟେ ଅଛି ଆମର ଯଜ୍ଞ କୁଣ୍ଡ, ଦେଖିପାରୁଥିବେ। ପିଲାମାନେ ସବୁ ପିକନିକ ଆସିଥିଲେ, ଯାଉଛନ୍ତି ବୁଲିବାକୁ। ତ ଆପଣମାନେ ଦେଖିପାରୁଥିବେ, ମୁଁ ଏପଟ କେତେ ସୁନ୍ଦର ଦେଖାଯାଉଛି। ଆଉ ଏପଟେ ସବୁ ଲାଇନ ହେଇକି ଅଛି ଭୋଗ ଦୋକାନ। ଆପଣମାନେ ଆସିଲେ ଏଠି ଭୋଗ କିଣିପାରିବେ। ତ ମୁଁ ଏବେ ଫୋନରେ କଥା ହେଇଯାଉଛି, ଆଗକୁ ଆଗକୁ ଯାଉଛି। ଏପଟେ ଭୋଗ ଦୋକାନ ଅଛି। ତ ଦେଖିପାରୁଥିବେ, ଏଠି ଗଭର୍ଣ୍ଣମେଣ୍ଟର ବହୁତ ସପୋର୍ଟ ଅଛି ଏଠିକି ଆମର ଠାକୁରାଣୀଙ୍କ ପାଖରେ। ତ ଦେଖିପାରୁଥିବେ, ବହୁତ ନୂଆ ନୂଆ ରୁମ୍ ଚାଲିଛି, ଏବେ କାମ ଚାଲିଛି। ସେପଟେ ପାର୍କଟା ଅଛି, ସେପଟେ ପାର୍କ ଚାଲିଛି। ହଁ, ତ ଆମର ଆଗକୁ ଯିବା, ଦେଖିବା ବାହାରେ କ'ଣ କ'ଣ ଅଛି ଦେଖିବା। ମୁଁ ବାହାରଟା ଦେଖେଇନି, ମୁଁ ପରେ ଦେଖେଇବି। ଆଉ ପିଲାଙ୍କ ଟିକେ ଫଟୋ ଉଠେଇବା କାମଟା ବାକି ରହିଛି, ଆଉ ଉଠେଇ ଦେଇକି ଆପଣମାନଙ୍କୁ ଦେଖାଉଛି।
ତ ଆପଣ ଦେଖିପାରୁଥିବେ, ଆମେ ମନ୍ଦିରରୁ ବାହାରୁଛୁ, ଘରକୁ ଯାଉଛୁ ଏବେ ଆମେ। ଆଉ ବାହାରେ ଚାଲ ଦେଖିବା ଭୋଜି କରିବା ପାଇଁ କେମିତି କ'ଣ ଜାଗା ଅଛି ଆଉ କେତେ ସାରା ଦୋକାନ ହେଇଛି। ଭୋଜି ବି ବହୁତ ସାରା ହେଉଛି ଏଠି। ଆଉ ପୋଲିସ ଗାଡ଼ି ଏଠି ଘାଇଁ ଘାଇଁ ହେଉଛନ୍ତି, ଖାଲି ଆମକୁ ନୁହଁ, ଅନ୍ୟ ଲୋକକୁ ଧରିବା ପାଇଁ। ଆମେ ଚୋର ଥାଉ, ତମେ ହରିପୁର ହବନି।
ହରିପୁର ଟୋକା।
ଆଉ ଦେଖିପାରୁଥିବେ ପିକନିକ୍ ପ୍ଲେସ୍, ଆପଣମାନେ ବି ଆସିକି ଏଠି ଭୋଜି କରିପାରିବେ ସୁଲଭ ଦରରେ।
ଗାଡ଼ି ପାଖକୁ ବୁଲେଇ ଗଲି।
ଦୋକାନ। ଦେଖିପାରୁଥିବେ, ଏଠି ପିକନିକ୍ କରିବା ପାଇଁ ବହୁତ ଜାଗା ଅଛି। ଲୋକ ଟିକେ ନାହାନ୍ତି ଆଜି, ଖାଲି ଅଛି, କାରଣ ସୋମବାରଟା। କାଲି ସମସ୍ତେ ଆସିଥିଲେ, ମୁଁ ତ ଆଜି ଆସିଲି। ଆଉ ଆଣିକି ଆସ, ଗାଡ଼ି ଆଣିକି ଆସ। I ସେଠି ଅଛନ୍ତି। ତ ଏବେ ଆମର ଆକାଶ ଗାଡ଼ି ଧରିକି ରେଡ଼ି ହେଇଯାଇଛି, ଆମେ ଏବେ ଘରକୁ ଯିବୁ। ଆଉ ଆମର ସବୁ ବସିଛନ୍ତି ଏଠି ଆମର ବାବାମାନେ। ମଙ୍କି ଦେଖିପାରୁଥିବେ, ମାଙ୍କଡ଼ କେତେ ସେପଟେ ବୁଲୁଛନ୍ତି। ଏଠି ମାଙ୍କଡ଼ମାନଙ୍କର ଜାଗା ପୁରା, ଏଠି ରହିବା ପାଇଁ ଜାଗା, ପିକନିକ୍ ପ୍ଲେସ୍। ମାଲୋ ମା, ମାଲୋ ମା। ତ ଆମେ ଏବେ ବାହାରିଲୁ ଘରକୁ। ବାଟରେ କିଛି ଗୋଟେ କରିକି ଭିଡ଼ିଓ ଫିଡ଼ିଓ ଟିକେ କରିକି ଯିବୁ, କାହିଁକିନା ଆଜି ଭିଡ଼ିଓ ହେଇନି ଆମର। ଇଆଡ଼େ ମାଆଙ୍କ ପାଖକୁ ଯେହେତୁ ଆସିଲୁ, ସେଥିପାଇଁ ଭିଡ଼ିଓଟା ବନ୍ଦ କରିଦେଇଥିଲୁ। ଆଉ ଭିଡ଼ିଓଟା କରିକି ଯିବୁ ଆମେ ବାଟରେ ଯାହା ବି ହେଲେ। ଆଉ ଏଠି ଟିକେଟ୍ କାଉଣ୍ଟର, ଏଠି ପଇସା ଆପଣ ଦେଇକି ଆସିବେ ଭିତରକୁ। ଯେହେତୁ ଆମେ ଲୋକାଲ୍ ଟୋକା, ଆମେ ପଳେଇ ଆସିଥିଲୁ ଭିତରକୁ। ଆଉ ଗେଟ୍ ଦେଖିପାରୁଥିବେ, ବହୁତ ସୁନ୍ଦର ଗେଟ୍ ମୁଁ ଦେଖୁଛି ଆପଣମାନଙ୍କୁ। ତ ଚାଲନ୍ତୁ ଏବେ। ତ ଭାଇ, ଦେଖିପାରୁଥିବେ, ଆମେ ଏବେ ସେପଟୁ ବୁଲାବୁଲି କରିକି ଆସିଲୁ। ଆଉ ପିଲାମାନେ ଆମର ଖାଇବା ପାଇଁ ଲାଗିଗଲେଣି। ମାନେ ଆଣୁ ଆଣୁ ଥୁଆ ହଉ ହଉ ମାନେ ଖାଇସାରିଲେଣି ଏଠି ବସିକି। ମାନେ ମୋର ବଢ଼ା ହେଇନି, ଇଏ ଖାଇସାରିଲେଣି, ମାନେ ଅଧା ଅଧା ଖାଇସାରିଲେଣି। ବିକଳିଆ ହେଇଥିଲା, ଏଇ ତ ଅଧିକ ବିକଳିଆ ହେଇଥିଲା। ଖାଲି ସୋମବାର ନ ହେଇଥାନ୍ତା, ସେ କ'ଣ ଖାଇଥାନ୍ତା ମୁଁ ବି ଜାଣିପାରୁନି। ବେଳାଟା ଭଲ।
ବଢ଼ିଆ ଟେଷ୍ଟି ହେଇଛି ଖାଇବା, ଆସନ୍ତୁ।
ଲେଖା ହେଇଛି ମାଗଣା ଖାଇବା ମିଳେ ଏଠାରେ। ମୋ ଖାଇବା ଆସିଗଲା, ତ ଆଡ଼ଜଷ୍ଟ କରି ଖାଇବାକୁ ପଡ଼ିବ ଅଳ୍ପ ଅଳ୍ପ, ଅଧିକ ଖାଇ ହେବନି। ଯେହେତୁ ପିଲାମାନେ ଆମର ମଗେଇ ଦେଇଛନ୍ତି ଅଧିକ, ତ ମୁଁ ଅଳ୍ପ ଅଳ୍ପ ଖାଇବି।
ବାପରେ, ଗୋଟେ ବଢ଼ିଆ ଲଙ୍କାଟା ହେଇଛି।
ବଢ଼ିଆ ହେଇଛି ଜିନିଷ, ଦେଖିପାରୁଥିବେ, ଆଇଟମ୍ ବଢ଼ିଆ ଅଛି।
ବାପରେ, ବହୁତ ବଡ଼ ଲଙ୍କା ହେଇଛି, ବହୁତ ଜୋର ପୋଡ଼ିଲା ଆକାଶ ବାବୁ।
ମାନେ ସେ ନ ଖାଇକି ଲଙ୍କା କହୁଛି ମୋତେ ପୋଡ଼ିଲା, ମାନେ କୋଉ ଭଳିଆ ଜନ୍ତୁ ଭାବୁଥା। ଆଉ ଆମର ଏଠି ଅଛି ଭାଜି ନା ଏଇଟା କ'ଣ ଚିପ୍ସ, ବଜୁରୀ ଚିପ୍ସ। ଏଠି ଶାଗ, ଏଇଟା ହେଲା ଆଳୁ, ଏଟା ହେଲା ପୋଟଳ, ଏଟା ହେଲା ତରକାରୀ, ଏଟା ହେଲା ଭାତ, ଏଟା ହେଲା ଡାଲି, ଏଟା ହେଲା କାକୁଡ଼ି, ଏଟା ହେଲା ପିଆଜ, ଆଉ ଏଠି ହେଲା ପାଉଚୁ, ଏଠି ଲଙ୍କା, ଲୁଣ। ମୁଁ ତ ହଉଛି ଅଲଣା। ଆଉ